ବିହାର ବିଧାନସଭା ନିର୍ବାଚନ ନଭେମ୍ବର 14 ତାରିଖ ଦିନ ଜଣାପଡ଼ିଯିବ କିଏ ସଂଖ୍ୟା ଗରିଷ୍ଠତା ହାସଲ କରୁଛି, ମହାଗଠବନ୍ଧନ ନା ଏନ୍ଡିଏ। କିନ୍ତୁ ଆଜି ଆମେ ଆଲୋଚନା କରିବା, ନଭେମ୍ବର 14 ତାରିଖ ଦିନ ମହାଗଠବନ୍ଧନ ଯଦି ସଂଖ୍ୟା ଗରିଷ୍ଠତା ହାସଲ କରେ କିଏ ହେବ ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏ ଯଦି ସଂଖ୍ୟା ଗରିଷ୍ଠତା ହାସଲ କରେ କିଏ ହେବ ମୁଖ୍ୟମନ୍ତ୍ରୀ। କାରଣ ଏପଟେ ଏନ୍ଡିଏରେ ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଶେଷ କରି ଅମିତ ଶାହ ମଧ୍ୟ କିଛି ଦିନ ତଳେ ବୟାନ ଦେଇଥିଲେ ଯେ ନିର୍ବାଚନ ପରେ ଯାଇକି ଫାଇନାଲ୍ ହେବ, ବିଧାୟକ ଦଳର ବୈଠକ ବସିଲା ପରେ କିଏ ହେବ ମୁଖ୍ୟମନ୍ତ୍ରୀ। ସେ ନୀତିଶ କୁମାରଙ୍କ ନାଁ ଏପର୍ଯ୍ୟନ୍ତ ନେଉନାହାନ୍ତି। ସେମିତି ମହାଗଠବନ୍ଧନ ତରଫରୁ କଂଗ୍ରେସ ମଧ୍ୟ ସହମତି ପ୍ରକାଶ କରୁନାହିଁ ଯେ ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ। କାରଣ ଅମିତ ଶାହ ବର୍ତ୍ତମାନ ଯେଉଁ ଲାଇନ୍ରେ ଯାଉଛନ୍ତି, ସେଇ ଲାଇନ୍ରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯାଉଛନ୍ତି, ଯାହା ଆଲୋଚନା ହେଉଛି। ଯଦି ଆମେ ଏନ୍ଡିଏ କଥା ଆଲୋଚନା କରିବା, ଅମିତ ଶାହ ଆଜତକର ଗୋଟେ କନକ୍ଲେଭରେ ସିଏ କହିଥିଲେ, ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀର ପ୍ରଶ୍ନକୁ ନେଇକି ସିଏ କହିଥିଲେ ଯେ ବିଧାୟକ ଦଳର ବୈଠକ ବସିବ, ସେଠି ନିଷ୍ପତ୍ତି ହେବ କିଏ ହେବ ମୁଖ୍ୟମନ୍ତ୍ରୀ, କିନ୍ତୁ ନୀତିଶ କୁମାରଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ। ଏଇ ଅମିତ ଶାହ 5 ବର୍ଷ ତଳେ 2020 ବିଧାନସଭା ନିର୍ବାଚନରେ ପାଟନାଠାରେ ହୋଟେଲ ଚାଣକ୍ୟରେ ସେଠି ସିଏ ଘୋଷଣା କରିଥିଲେ ସେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ନିର୍ବାଚନ ପୂର୍ବରୁ। ସେତେବେଳେ ଚିରାଗ ପାସୱାନ କିନ୍ତୁ ଏନ୍ଡିଏ ଗଠବନ୍ଧନରେ ନଥିଲେ ଏବଂ ଚିରାଗ ପାସୱାନ 135ଟି ସିଟ୍ରେ ନିର୍ବାଚନ ଲଢ଼ିଥିଲେ, ଯାହା ଯୋଗୁଁ ଜେଡିୟୁ 43ଟି ସିଟ୍ରେ ସୀମିତ ଥିଲା ଏବଂ 43ଟି ସିଟ୍ରେ ଯେତେବେଳେ ସୀମିତ ରହିଲା, ଭାରତୀୟ ଜନତା ପାର୍ଟି ସେତେବେଳେ ଅଧିକା ସିଟ୍ ଆଣିଥିଲା, ପ୍ରାୟ 74ଟି ସିଟ୍ ଆଣିଥିଲା। ନୀତିଶ କୁମାର ଏବଂ ଜେଡିୟୁ ଦଳ ତରଫରୁ ଭାରତୀୟ ଜନତା ପାର୍ଟିକୁ କୁହାଯାଇଥିଲା ଯେ ତୁମ ଦଳରୁ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ମାନିନଥିଲେ। ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ମାନେ ତାଙ୍କ ସଂଗଠନ ସେ ସ୍ଥିର କରିଥିଲେ ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି। କିନ୍ତୁ ଏବେ କାହିଁକି ଅମିତ ଶାହ ନୀତିଶ କୁମାରଙ୍କ ନାଁକୁ ଘୋଷଣା କରୁନାହାନ୍ତି? କ'ଣ ତାଙ୍କ ମନ ଭିତରେ ଚାଲିଛି? ସେତେବେଳେ ଚିରାଗ ପାସୱାନ ଏନ୍ଡିଏ ସହିତ ନଥିଲେ, ଏବେ ଚିରାଗ ପାସୱାନ ଏନ୍ଡିଏ ସହିତ ଅଛନ୍ତି। ଏମିତି ବି ଅମିତ ଶାହ ଭାବୁଥାଇ ପାରନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯେତେବେଳେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବ, ପ୍ରଥମ ଥର ପାଇଁ ବିଜେପି ତରଫରୁ କିଏ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ବିଜେପି ତରଫରୁ ଏପର୍ଯ୍ୟନ୍ତ ବିହାରରେ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ମହାରାଷ୍ଟ୍ର ଫର୍ମୁଲା ଏଠି ଆପଣେଇବେ କି? ଅମିତ ଶାହ ଯେତେବେଳେ ଏକଥା କହିଲେ, ତାଙ୍କ ମନ ଭିତରେ ଆଉ ଗୋଟେ ବି କଥା ଥିବ। ସିଏ ଏବେ ଗୋଟେ ବଲ୍ ଫିଙ୍ଗିବାକୁ ଚାହୁଁଛନ୍ତି ଯେ କ'ଣ ରିଆକ୍ସନ୍ ହେବ ଯଦି ନୀତିଶ କୁମାରଙ୍କ ନାଁକୁ ଆମେ ସସ୍ପେନ୍ସ ଜାରି ରଖିବା। ଏହାର ପ୍ରଭାବ ଭଲ ପଡ଼ିପାରେ ଏବଂ ଖରାପ ମଧ୍ୟ ପଡ଼ିପାରେ। କାରଣ ଜେଡିୟୁର ଯିଏ ସବୁ ସମର୍ଥକ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ସିଏ ଯଦି ଭାବିବେ ଯେ ନୀତିଶ କୁମାର ତ ମୁଖ୍ୟମନ୍ତ୍ରୀ ହେବା ନାହିଁ, ଆମେ କାହିଁକି ବେକାର ମାନେ ଏନ୍ଡିଏକୁ ସପୋର୍ଟ କରିବୁ, ତାହା ମଧ୍ୟ ଗୋଟେ ପ୍ରଭାବ ଖରାପ ପଡ଼ିପାରେ ଭାରତୀୟ ଜନତା ପାର୍ଟିକୁ। ଏ କଥା ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଛି। ତେଣୁ ଅମିତ ଶାହ ଯେତେବେଳେ ଏ କଥା କହୁଛନ୍ତି, ନିଶ୍ଚିତ ଭାବରେ ନୀତିଶ କୁମାରଙ୍କ ଟେନସନ୍ ମଧ୍ୟ ବଢ଼ିଯାଇଛି। ଏବଂ ଅମିତ ଶାହ ଏବେ ପାଟନାର 2 ଦିନ କାଳ ଥିଲେ, ସେଠି ପ୍ରଚାର ମଧ୍ୟ କରିଛନ୍ତି ଏବଂ ନୀତିଶ କୁମାରଙ୍କ ସହିତ ଭେଟଘାଟ ବି ହେଉଛି। ପ୍ରଥମେ ନୀତିଶ କୁମାର ଅମିତ ଶାହ ଯେଉଁ ହୋଟେଲରେ ରହୁଥିଲେ, ସେଠିକି ଯାଇ ନିଜେ ଦେଖା କରିଥିଲେ। ପ୍ରାୟ 20 ବର୍ଷ ହେବ ନୀତିଶ କୁମାର ଯେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି, ଯେତେବେଳେ ଯେଉଁ ବି ନେତା ଶୀର୍ଷ ନେତୃତ୍ୱମାନେ ନୀତିଶ କୁମାରଙ୍କ ଘରକୁ ଯାଇକି ତାଙ୍କ ସହିତ ଭେଟ କରନ୍ତି। ପ୍ରଥମ ଥର ପାଇଁ ନୀତିଶ କୁମାରଙ୍କୁ ହୋଟେଲରେ ଯାଇକି କେଉଁ ନେତାଙ୍କୁ ଦେଖା କରୁଛନ୍ତି, ସେଠି ମଧ୍ୟ ବିହାରରେ ଚର୍ଚ୍ଚା ହେଲା ଯେ ନୀତିଶ କୁମାର କମଜୋର ହୋଇଗଲେ କି। ତାପରେ ନୀତିଶ କୁମାର ଭେଟ ହେଲା ପରେ ପୁଣି ଥରେ ଅମିତ ଶାହ ନୀତିଶ କୁମାରଙ୍କ ଘରକୁ ଯାଇଥିଲେ, ସେଠି 15 ମିନିଟ୍ କାଳ ବୈଠକ କରିଥିଲେ। ସେଠି ସଞ୍ଜୟ ଝା ଉପସ୍ଥିତ ଥିଲେ, ସମ୍ରାଟ ଚୌଧୁରୀ ମଧ୍ୟ ଥିଲେ, ଅନ୍ୟାନ୍ୟ ନେତା ମଧ୍ୟ ଥିଲେ। ତେଣୁ ଏକଥାକୁ ନେଇକି ବର୍ତ୍ତମାନ ବିହାରରେ ଗୋଟିଏ ଗରମାଗରମ ଆଲୋଚନା ଚାଲିଛି ଯେ ଏନ୍ଡିଏ ଯଦି ସଂଖ୍ୟାଗରିଷ୍ଠତା ହାସଲ କରେ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ। ଯଦି ମହାଗଠବନ୍ଧନ କଥା ଆଲୋଚନା କରିବା, ତେଜସ୍ବୀ ଯାଦବ ଯେତେବେଳେ ରାହୁଲ ଗାନ୍ଧୀକୁ ପିଏମ୍ ଚେହେରା ବୋଲି କହିସାରିଲେଣି ଯେତେବେଳେ ଭୋଟର ଅଧିକାର ଯାତ୍ରା ସମୟରେ, କିନ୍ତୁ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀଙ୍କୁ ସେଇ ଭୋଟର ଅଧିକାର ଯାତ୍ରାରେ ପୂର୍ଣ୍ଣିଆରେ ମଧ୍ୟ ତାଙ୍କ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ତେଜସ୍ବୀ ଯାଦବ ଆପଣଙ୍କୁ ପିଏମ୍ ଚେହେରା ବୋଲି କହିସାରିଲେଣି, କିନ୍ତୁ ଆପଣ କାହିଁକି ତେଜସ୍ବୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରୁନାହାନ୍ତି? ରାହୁଲ ଗାନ୍ଧୀ ସେ କଥାକୁ ବୁଲେଇ ବୁଲେଇ ପ୍ରଶ୍ନର ଉତ୍ତର ଦେଇଥିଲେ, କିନ୍ତୁ ସ୍ପଷ୍ଟ କଲେ ନାହିଁ। କଂଗ୍ରେସର ଯିଏ ଶୀର୍ଷ ନେତୃତ୍ୱ ହୁଅନ୍ତୁ କି ବିହାର କଂଗ୍ରେସର ନେତା ହୁଅନ୍ତୁ, ସମସ୍ତେ କହୁଛନ୍ତି ନିର୍ବାଚନ ପରେ ତାହାର ବିଧାୟକ ଦଳ ବୈଠକ ବସିଲା ପରେ ଫାଇନାଲ ହେବ। କଂଗ୍ରେସ ସହମତି ପ୍ରକାଶ କରୁନାହିଁ, କିନ୍ତୁ ଅନ୍ୟମାନେ CPI ML, CPI M, CPI ଏବଂ ଭିଆଇପି ଏମ୍ ଏଇ ଦଳମାନେ ସବୁ କହିସାରିଲେଣି ଯେ ତେଜସ୍ବୀ ଯାଦବ ହେଉଛନ୍ତି ମହାଗଠବନ୍ଧନ ତରଫରୁ ମୁଖ୍ୟମନ୍ତ୍ରୀ ଚେହେରା। କିନ୍ତୁ ରାହୁଲ ଗାନ୍ଧୀ କାହିଁକି ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି? କ'ଣ ତାର କି ପ୍ରଭାବ ପଡ଼ିବ ଏବଂ ରାହୁଲ ଗାନ୍ଧୀଙ୍କ ମନରେ କ'ଣ ଚାଲିଛି? ଏବଂ ରାହୁଲ ଗାନ୍ଧୀ ଯଦି ତେଜସ୍ବୀ ଯାଦବଙ୍କ ନାଁକୁ ଘୋଷଣା କରୁନାହାନ୍ତି, ଏହା ମହାଗଠବନ୍ଧନ ଉପରେ କିଛି ପ୍ରଭାବ ପଡ଼ିବ କି? କାରଣ ବିହାରରେ ବର୍ତ୍ତମାନ ମହାଗଠବନ୍ଧନ ଯେଉଁ ସମର୍ଥକ ଅଛନ୍ତି, ଭୋଟର ଅଛନ୍ତି, ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। କିନ୍ତୁ କଂଗ୍ରେସ ଯେପର୍ଯ୍ୟନ୍ତ ତେଜସ୍ବୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି, ତାର ପ୍ରଭାବ କିଛି ଖରାପ ପଡ଼ିପାରେ କି? କାରଣ ସେମାନେ ଭୋଟରମାନେ ଯଦି ଜାଣିବେ ଯେ କଂଗ୍ରେସ ଏପର୍ଯ୍ୟନ୍ତ ସହମତି ଦେଉନାହିଁ, ତାହେଲେ ନିର୍ବାଚନ ପରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି ନାହିଁ, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ କି? ତେଣୁ ଆମେ କହୁଛୁ, ଅମିତ ଶାହଙ୍କ ଲାଇନରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଅଛନ୍ତି। ଏପଟେ ଏନ୍ଡିଏ ତରଫରୁ ବିଜେପିର ଶୀର୍ଷ ନେତୃତ୍ୱ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି। ଏପଟେ ମହାଗଠବନ୍ଧନ ତରଫରୁ କଂଗ୍ରେସର ନେତା ଏବଂ ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁନାହାନ୍ତି। ଏହାକୁ ନେଇ ବିହାର ରାଜନୀତି ଗୋଟେ ସରଗରମ ହୋଇ ଉଠିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।